ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବର୍ଷ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ଶ୍ରୀମନ୍ଦିରର ସ୍ନାନମଣ୍ଡପରେ ସ୍ନାନ କଲା ପରେ 15 ଦିନ ପର୍ଯ୍ୟନ୍ତ ଜ୍ୱରରେ ପୀଡ଼ିତ ରୁହନ୍ତି, ଅସୁସ୍ଥ ହୋଇପଡ଼ନ୍ତି। ଆଉ ଏହି ସମୟ ଭିତରେ ଭକ୍ତମାନେ ତିନି ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ପାଆନ୍ତି ନାହିଁ। କ'ଣ ରହିଛି ଏହା ପଛରେ କାରଣ? ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ଯୁଗେ ଯୁଗେ ସବୁବେଳେ ଭକ୍ତବତ୍ସଳ। ଭଗବାନ ନିଜର ଅପମାନ ଏବଂ କଷ୍ଟକୁ ସହଜରେ ସହ୍ୟ କରିନିଅନ୍ତି, କିନ୍ତୁ ଭକ୍ତର ଅପମାନ ଏବଂ କଷ୍ଟକୁ ମୁହୂର୍ତ୍ତକ ପାଇଁ ବି ସହ୍ୟ କରିପାରନ୍ତି ନାହିଁ। ଭଗବାନ ଏ ସଂସାର କିମ୍ବା ଜଗତରେ ବନ୍ଧା ନୁହନ୍ତି, ସେ ସମ୍ପୂର୍ଣ୍ଣ ସ୍ୱାଧୀନ ଏବଂ ସ୍ୱତନ୍ତ୍ର। କିନ୍ତୁ ଭକ୍ତର ଭକ୍ତିର ଡୋରିରେ ନିଜକୁ ବାନ୍ଧି ପରମ ଆନନ୍ଦ ଲାଭ କରନ୍ତି। ପୁରା ବିଶ୍ୱ ବ୍ରହ୍ମାଣ୍ଡ ଭଗବାନଙ୍କର ଅଧୀନ, କିନ୍ତୁ ଭକ୍ତବତ୍ସଳ ଭଗବାନ ସବୁବେଳେ ଭକ୍ତର ଅଧୀନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ପରମ ଭକ୍ତମାନଙ୍କ ମଧ୍ୟରେ ପ୍ରିୟ ଭକ୍ତଟିଏ ଥିଲେ ଭକ୍ତ ମାଧବ ଦାସ। ଭକ୍ତ ମାଧବ ଦାସ ପ୍ରତ୍ୟେକ ଦିନ ପରିପୂର୍ଣ୍ଣ ଭକ୍ତି, ଶ୍ରଦ୍ଧା ଏବଂ ପ୍ରେମରେ ନିଜର ମନ ଏବଂ ହୃଦୟକୁ ପରିପୂର୍ଣ୍ଣ କରି ଶ୍ରୀମନ୍ଦିର ଆସନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଭକ୍ତ ମାଧବ ଦାସର ଆସିବା ସମୟକୁ ଅପେକ୍ଷା କରିଥାନ୍ତି। ସମୟକ୍ରମେ ଭକ୍ତ ମାଧବ ଦାସ ଅତିସାର ରୋଗରେ ପୀଡ଼ିତ ହେଲେ, ଯାହାକୁ ଇଂରାଜୀରେ ଡାଇବେଟିସ୍ ବୋଲି କୁହାଯାଏ। ତାଙ୍କ ଦେହରେ ରୋଗ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଧୀରେ ଧୀରେ ମାଧବ ଦାସ ଅସୁସ୍ଥ ହୋଇପଡ଼ିଲେ। ଗୋଟିଏ ସମୟରେ ଝାଡ଼ା ଏବଂ ପରିସ୍ରା ତାଙ୍କ ନିୟନ୍ତ୍ରଣ ଭିତରେ ରହିଲା ନାହିଁ। ଅଳ୍ପ ସମୟ ବ୍ୟବଧାନରେ ସେ ପରିସ୍ରା ଏବଂ ଝାଡ଼ା କରିବାକୁ ଲାଗିଲେ। ଆଉ ଗୋଟିଏ ଦିନ ଭକ୍ତ ମାଧବ ଦାସ ଭାବିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ଲୋଭ କାରଣ ପାଇଁ ପବିତ୍ର ଶ୍ରୀମନ୍ଦିରକୁ ଯାଇ ଶ୍ରୀମନ୍ଦିରକୁ କୌଣସି ପ୍ରକାରରେ ସେ ଅପବିତ୍ର କରିପାରିବେ ନାହିଁ। ଏଣୁ ଭକ୍ତ ମାଧବ ଦାସ ନିଜ ଘରେ ଅସୁସ୍ଥ ଶରୀରକୁ ନେଇ ବିଛଣାରେ ପଡ଼ି ରହିଲେ। ପ୍ରତିଟି ମୁହୂର୍ତ୍ତରେ ନିଜର ମନ ଏବଂ ହୃଦୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିବାକୁ ଲାଗିଲେ। ଏପଟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତ ମାଧବ ଦାସକୁ ଆସିବାର ନ ଦେଖି ଅଧୀର ହୋଇପଡ଼ିଲେ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତ ଯେପରି ଭଗବାନଙ୍କୁ ଦର୍ଶନ କରିବା ପାଇଁ ସବୁବେଳେ ବ୍ୟାକୁଳ ରହିଥାଏ, ଆଉ ଭଗବାନ ମଧ୍ୟ ଭକ୍ତକୁ ଦେଖିବା ପାଇଁ ସବୁବେଳେ ବ୍ୟାକୁଳ ହୋଇକି ରହିଥାନ୍ତି। ଦିନ ପରେ ଦିନ ମାଧବ ଦାସ ନ ଆସିବାରୁ ଅଧୀର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏକ ବାଳକ ବେଶ ଧାରଣ କରି ଭକ୍ତ ମାଧବ ଦାସ ପାଖରେ ପହଞ୍ଚିଲେ। ଦିନ ପରେ ଦିନ ତାଙ୍କର ସେବା କରିବାକୁ ଲାଗିଲେ। ଯେତେବେଳେ ମାଧବ ଦାସ ଟିକେ ସୁସ୍ଥ ହେଲେ, ସେ ତାଙ୍କର ଭକ୍ତିପୂର୍ଣ୍ଣ ମନ ଏବଂ ହୃଦୟରେ ଏକଥା ବୁଝିପାରିଲେ, ଦିନ ପରେ ଦିନ ଯେଉଁ ବାଳକ ତାଙ୍କ ସେବାରେ ଲାଗି ରହିଛି, ସେ ଆଉ କେହି ନୁହନ୍ତି, ସ୍ୱୟଂ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତାଙ୍କ ପ୍ରତି ଏ ପ୍ରକାର କରୁଣା, ଦୟା ଏବଂ ଭକ୍ତବତ୍ସଳତା ଦେଖି ଭକ୍ତ ମାଧବ ଦାସଙ୍କ ଆଖିରୁ ଆନନ୍ଦର ଅଶ୍ରୁ ବହିବାକୁ ଲାଗିଲା। ଆଉ କ୍ରନ୍ଦନ ଅବସ୍ଥାରେ ମାଧବ ଦାସ କହିଲେ, ହେ ପ୍ରଭୁ, ଆପଣ ସ୍ୱୟଂ ପରମବ୍ରହ୍ମ ପରମେଶ୍ୱର, ସର୍ବଶକ୍ତିମାନ, ସର୍ବସମର୍ଥ। ଆପଣ ଇଚ୍ଛା ମାତ୍ରକେ ଜନ୍ମ ଜନ୍ମର ଅସୁସ୍ଥତା ଏବଂ କଷ୍ଟ ଯନ୍ତ୍ରଣାକୁ ଦୂର କରିଦେଇପାରନ୍ତି, କିନ୍ତୁ ଏଭଳି ଏକ ଅସ୍ୱାସ୍ଥ୍ୟକର, ଦୁର୍ଗନ୍ଧମୟ, କୁତ୍ସିତ ପରିବେଶରେ ଆପଣ ଦିନ ପରେ ଦିନ ମୋର ସେବା କରିବାର କଷ୍ଟ କାହିଁକି ଭୋଗ କରୁଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥ କହିଲେ, ଭକ୍ତ ମାଧବ ଦାସ, ତୁମର କଥା ପରମ ସତ୍ୟ ଅଟେ, କିନ୍ତୁ ତୁମର ପ୍ରାରବ୍ଧ କର୍ମର ଫଳ ରୂପେ ତୁମକୁ ଆହୁରି 15 ଦିନ ପର୍ଯ୍ୟନ୍ତ ଏହି ପ୍ରକାର ଅସୁସ୍ଥତା ଏବଂ କଷ୍ଟ ଯନ୍ତ୍ରଣା ଭୋଗ କରିବା ପାଇଁ ପଡ଼ିବ। ଯଦି ମୁଁ ମୋର ଦିବ୍ୟ ଏବଂ ଅଲୌକିକ ଶକ୍ତିରେ ତୁମର ଏହି ଅସୁସ୍ଥତା ଏବଂ କଷ୍ଟ ଯନ୍ତ୍ରଣାକୁ ଦୂର କରିଦିଏ, ତେବେ ଏହି କଷ୍ଟ ଏବଂ ଯନ୍ତ୍ରଣା ଆଉ ଅସୁସ୍ଥତାକୁ ଭୋଗ କରିବା ପାଇଁ ତୁମକୁ ପୁଣି ଥରେ ଅଜ୍ଞାନ, ଅନ୍ଧକାର, ଜରା, ମୃତ୍ୟୁ ଏହି ପୃଥିବୀରେ ଜନ୍ମଗ୍ରହଣ କରିବାକୁ ପଡ଼ିବ। ମୁଁ ଏକଥା ଚାହୁଁନାହିଁ ମୋର ଭକ୍ତ, ତୁମ ଭଳି ଜଣେ ସଚ୍ଚା ଭକ୍ତ, ପରମ ଭକ୍ତ ପୁଣି ଥରେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରୁ। ଭକ୍ତ ମାଧବ ଦାସ କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥାକୁ ଗ୍ରହଣ କରିପାରିଲେ ନାହିଁ। ଆହୁରି 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ଛାଡ଼ି ଦିନ ପରେ ଦିନ ଏ ପ୍ରକାର ଏକ କୁତ୍ସିତ, ଦୁର୍ଗନ୍ଧମୟ, ଅସ୍ୱସ୍ଥକର ପରିବେଶରେ ତାଙ୍କ ସେବା କରିବାର କଷ୍ଟ ଭୋଗ କରିବେ, ଏ କଥାକୁ ଭକ୍ତ ମାଧବ ଦାସ କୌଣସି ପ୍ରକାରରେ ଗ୍ରହଣ କରିପାରିଲେ ନାହିଁ। ଆଉ ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଭକ୍ତ ମାଧବ ଦାସର ମନୋଭାବ ବୁଝି ତାଙ୍କର 15 ଦିନର ଅସୁସ୍ଥତା ଏବଂ ଦୁଃଖ ଯନ୍ତ୍ରଣାକୁ ନିଜେ ଗ୍ରହଣ କରିନେଲେ। ଆଉ ଏଇ କାରଣରୁ ଦେବସ୍ନାନ ପୂର୍ଣ୍ଣିମାରେ ତିନି ଠାକୁର ସ୍ନାନ ମଣ୍ଡପରେ ସ୍ନାନ କଲା ପରେ 15 ଦିନ ପର୍ଯ୍ୟନ୍ତ ଜ୍ୱରରେ ପୀଡ଼ିତ ହୁଅନ୍ତି, ଅସୁସ୍ଥ ହୋଇପଡ଼ନ୍ତି। ଜୟ ଜଗନ୍ନାଥ।